ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10 ମିନିଟ୍ରେ ସୁପର ଟେଷ୍ଟି ସୁଇଟ୍, ମାନେ ବହୁତ ସୁନ୍ଦର ମିଠା ଜିନିଷଟେ। ତ ସାଙ୍ଗମାନେ, ଆଜି ମୁଁ ବନେଇଛି ଲଡ଼ୁ ସୁଜିରେ। ସୁଜିରେ ଲଡ଼ୁ ବନେଇଛି, ବହୁତ ଅଳ୍ପ ସମୟରେ ମଧ୍ୟ ହେଇଛି ଆଉ ଅଧିକ ଟେଷ୍ଟି ମଧ୍ୟ ହେଇଛି। ବହୁତ ସହଜ ରେସିପିଟି ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଷ୍ଟାର୍ଟ କରିନେବା ରେସିପିଟି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗ୍ରେଟର ଏମିତି ନଡ଼ିଆକୁ ଏମିତି କୁରି ନେଉଛି, ଛୋଟ ଛୋଟ ଗୁଣ୍ଡି ଗୁଣ୍ଡି ଖଣ୍ଡ କରି ନେଉଛି ନଡ଼ିଆକୁ। ତ ସାଙ୍ଗମାନେ ଦେଖନ୍ତୁ, ସେଥିପାଇଁ ମୁଁ ବେଶୀ ନଡ଼ିଆ ନେଇନାହିଁ, ଗୋଟେ ଛୋଟ ଗୋଟେ ନଡ଼ିଆ ନେଇଛି, କିନ୍ତୁ ବହୁତ ଛୋଟଟେ, ସେଥିପାଇଁ କିଛି ଅସୁବିଧା ନାହିଁ। ଗୋଟିଏ ନଡ଼ିଆ ଆପଣମାନଙ୍କର କାଫି ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କୋରିକି ନେଇଯାଇଛି ନଡ଼ିଆକୁ ଗ୍ରେଟରରେ ଏମିତି ପୁରା ମାନେ ଛୋଟ ଛୋଟ ପିସ୍ ପିସ୍ କରି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ନଡ଼ିଆ ପୁରା ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ଆମେ ସୁଜିକୁ ଭାଜି ନେବା ଟିକେ। ସାଙ୍ଗମାନେ, ସେଥିପାଇଁ ଗୋଟେ କଡ଼େଇ ଗରମ କଲି, କଡ଼େଇରେ ତାପରେ ସୁଜିକୁ ଏମିତି ଭାଜିବା ଷ୍ଟାର୍ଟ କଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଛୋଟ ବାଉଲରେ ସୁଜି ନେଇଯାଇଛି, ଯେଉଁଟାକି 100 ଗ୍ରାମ ଭଳି ହେବ ସୁଜି, 100 ଗ୍ରାମ ଭଳି ସୁଜି ହେବ। ସେଇ ସୁଜିକୁ ମୁଁ ଏମିତି କଡ଼େଇର ଭାଜି ନେଉଛି। ସାଙ୍ଗମାନେ, ସୁଜିକୁ ଆମେ ଭାଜିବାକୁ ପଡ଼ିବ ଆମେ ପ୍ରଥମେ ସୁଜିଟାକୁ, କାରଣ ସୁଜିଟା କଞ୍ଚା ରହିଲେ ଲଡ଼ୁଟା ଭଲ ହେବନି, ବାସ୍ନା ହେବନି, ଲଡ଼ୁର ସେଣ୍ଟ ହେବନି। ତ ସେଥିପାଇଁ ସୁଜିକୁ ଏମିତି ଟିକେ ଭାଜି ନେବା। ଭାଜି ସାରିଲା ପରେ ତାପରେ ସୁଜିକୁ ଆମେ କାଢ଼ି ନେବା। ସାଙ୍ଗମାନେ, ବେଶୀ ନୁହେଁ, କମ୍ ସେ କମ୍ 4ରୁ 5 ମିନିଟ୍ ଏମିତି ଭାଜି ନେବେ। ତାପରେ ସୁଜିକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଖଡ଼ିକାରେ କାଢ଼ୁଥିଲି, ଭଲସେ ହେଇପାରିଲାନି, ତାପରେ କଡ଼କା ଧରିକି ଏମିତି ଢାଳି ଦେଇଛି। ଆପଣମାନେ ଦେଖିପାରୁଥିବେ ସୁଜିଟି ମୋର ଭଜା ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ସେଇ କଡ଼େଇରେ ଆଉ ଥରେ ନଡ଼ିଆକୁ ବି ଭାଜିବା। ସାଙ୍ଗମାନେ, ନଡ଼ିଆକୁ ଭାଜିବା ପୂର୍ବରୁ ସେଥିରେ ଆମେ ଘିଅ ଆଡ଼୍ କରିବା। ସାଙ୍ଗମାନେ ମନେ ରଖିଥିବେ, ଘିଅ ଆଡ଼୍ କରିବେ। ଆଉ ମୁଁ ଏଠି ଘିଅ ଆଡ଼୍ କରିଛି, ଦେଶୀ ଘିଅ ସାଙ୍ଗମାନେ। ତ ଦେଶୀ ଘିଅ କେମିତି ଆଡ଼୍ କରିଛି ଆମେ ନଡ଼ିଆଟିକୁ ଭାଜିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଘିଅଟି ମୋର ଟିକେ ଗରମ ହେଇଗଲାଣି। ତାପରେ ଘିଅକୁ ଏମିତି ଟିକେ ଖଡ଼ିକାରେ ଟିକେ ଚଲେଇ ନେବି, ଚାରିପଟ ଟିକେ ବୁଲେଇ ନେବି, କାରଣ ଏଥିରେ ମୁଁ ନଡ଼ିଆ ପକାଇବି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯେଉଁ ନଡ଼ିଆକୁ କାଟିକି ରଖିଥିଲି, ପୁରା ମାନେ ପ୍ଲେନ୍ ପ୍ଲେନ୍ ଛୋଟ ଛୋଟ ପିସ୍ କରି ରଖିଥିଲେ, ଗ୍ରେଟର କରିଥିଲେ, ତ ସେଇଟାକୁ ଆମେ ସେଥିରେ ପକାଇଦେବା। ପକାଇ ସାରିଲା ପରେ ଆମେ ନଡ଼ିଆକୁ ସେ ଘିଅ ସହିତ ଏମିତି ଟିକେ ଭଲ ଭାବରେ ଟିକେ ଭାଜି ନେବା। ସାଙ୍ଗମାନେ, ନଡ଼ିଆକୁ ସେତେ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ନଡ଼ିଆରୁ ସେଣ୍ଟ ନ ଆସିଛି, ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ନଡ଼ିଆକୁ ଭାଜିବେ। ସାଙ୍ଗମାନେ, ଭିଡ଼ିଓକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ପୁରା ରେସିପିଟିକୁ ଭଲ ଭାବରେ ଜାଣିପାରିବେ। ତ ସାଙ୍ଗମାନେ, ନଡ଼ିଆକୁ ଟିକେ ଆମକୁ ଅଧିକ ସମୟ ଭାଜିବା ପାଇଁ ପଡ଼ିବ, କାରଣ ନଡ଼ିଆର ବାସ୍ନା ଆସିବ। ନଡ଼ିଆର ସେଥିରେ ଆମେ ଘିଅ ବି ଆଡ଼୍ କରିଛନ୍ତି, ତ ନଡ଼ିଆର ଭଲ ବାସ୍ନା ଆସିବ। ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ତ ତାପରେ ସାଙ୍ଗମାନେ, ଆମେ ସେଥିରେ ଚିନି ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବେଶୀ ଚିନି ନେଇନାହିଁ, ଗୋଟେ ସ୍ପୁନ୍ରେ ମୁଁ ଏମିତି 4 ସ୍ପୁନ୍ ଚିନି ନେଇଛି। 4 ସ୍ପୁନ୍ ଚିନି ନେଇସାରିଲା ପରେ ତାକୁ ପୁଣି ମୁଁ ସୁଜିକୁ ନା କ'ଣ ସରି ନଡ଼ିଆକୁ ଆଉ ଚିନିକୁ ଏମିତି ମିକ୍ସ କରିବି, ଗୋଳେଇବି ଆଉ ଥରେ। ମୋର ଚିନି ବି ଏଠି ଟିକେ ଟିକେ ବଏଲ୍ ହେବ। ସାଙ୍ଗମାନେ, ଏଥିରେ ଆମେ ପୁଣି ପଛରେ ଗୁଡ଼ ବି ଆଡ଼୍ କରିବା, ତ ସେଥିପାଇଁ ମୁଁ ଅଳ୍ପ ଚିନି ନେଇଛି। ଦେଖନ୍ତୁ, ଚିନିକୁ ନେଇସାରିଲା ପରେ ଆମେ ଏମିତି ଭଲ ଭାବରେ ଟିକେ ଏମିତି ଭାଜି ନେବା। ଭାଜି ସାରିଲା ପରେ ତାପରେ ଏବେ ଆମେ ସେଥିରେ ଗୁଡ଼ ବି ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୁଡ଼ ବି ସେଥିରେ ଆଡ଼୍ କରିନେଇଛି ଏବେ। ତ ଗୁଡ଼କୁ ସେଥିରେ ପକାଇ ସାରିଲା ପରେ ଯଦି ଭାଙ୍ଗି ଯାଇଥିବା ଗୁଡ଼ ବା ଚୁନା ଚୁନା ଗୁଡ଼ ଥିବ ତାହେଲେ ବି ଭଲ କଥା। ଯଦି ବି ଏମିତି ବଡ଼ ବଡ଼ ପିସ୍ର ଗୁଡ଼ ବି ଥିବ ତାହେଲେ ଆପଣମାନେ ପକାଇ ଦିଅନ୍ତୁ, ସେ ଗରମରେ ଆପେ ଆପେ ବଏଲ୍ ହେଇଯିବ, ଗୁଡ଼ଟି ତରଳିଯିବ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ସେମିତି ମୋର ବି ସେମିତି ଅଧା ଅଧା ଖଣ୍ଡ ଖଣ୍ଡିଆ ଗୁଡ଼ ଥିଲା, ତ ସେଟାକୁ ମୁଁ ପକାଇ ଦେଇଛି। ପକାଇ ସାରିଲା ପରେ ତାକୁ ଏମିତି ଟିକେ ଗରମ କଡ଼ା ନା ସାଙ୍ଗମାନେ, ତ ଗୁଡ଼ ପୁରା ବଏଲ୍ ହେଇଯିବ। ଏମିତି ଆପଣମାନେ ଭାଜୁଥାନ୍ତୁ, ଭାଜିବା କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ସେତେବେଳୁ ଭାଜି ଚାଲିଛି, ସେଥିପାଇଁ ଗୁଡ଼ ବି ଏଠି ମୋର ପୁରା ବଏଲ୍ ହେଇଗଲାଣି, ଆଉ ଅଳ୍ପ ଟିକେ ଟିକେ ଅଛି। ତ ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ହଁ ସାଙ୍ଗମାନେ, ତେବେ ଦେଖନ୍ତୁ ଗୁଡ଼ ମୋର ହେଇଯାଇଥିଲା ଭଲ ଭାବରେ। ତାପରେ ମୁଁ ଏଥିରେ ସୁଜି ଆଡ଼୍ କରିଛି। ସାଙ୍ଗମାନେ, ଏକାଥରକେ ଆପଣମାନେ ସୁଜି ପକାଇବେନି, ଅଳ୍ପ ଅଳ୍ପ ସୁଜି ସେଥିରେ ଆଡ଼୍ କରୁଥିବେ, ଏପଟେ ଗୋଳେଇ ଚାଲିଥିବେ ବା ମିକ୍ସ କରି ଚାଲିଥିବେ। ଦେଖନ୍ତୁ ସାଙ୍ଗମାନେ, ସୁଜି ପକାଉଥିବେ, ଏପଟେ ମିକ୍ସ ବି କରୁଥିବେ। ମୁଁ ଏମିତି 2 ଥର ସୁଜି ପକାଇ ନେଇଛି, ଆଉ ଥରେ ଅଛି ମୋ ପାଖରେ ସୁଜି। ସାଙ୍ଗମାନେ, ଯେଉଁ ସୁଜିକୁ ମୁଁ ଭାଜିକି ନେଇଥିଲି ସେଇ ସୁଜି ମୁଁ ଏଥିରେ ୟୁଜ୍ କରୁଛି। ତ ହଁ ସାଙ୍ଗମାନେ ଦେଖନ୍ତୁ, ଶେଷରେ ଯେତିକି ସୁଜି ଥିଲା ମୁଁ ସେଥିରେ ସବୁ ସୁଜି ଆଡ଼୍ କରିନେଇଛି। ତାପରେ ମୁଁ ତାକୁ ଏବେ ଗୋଳେଇଛି। ଏଠି ସୁଜି ଆଉ ଗୁଡ଼, ଚିନି, ନଡ଼ିଆ, ଘିଅ ଏମିତି ସବୁକିଛି ସେଥିରେ ଆଡ଼୍ ହେଇଛି ସାଙ୍ଗମାନେ। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏମିତି ଥରେ ନିଶ୍ଚୟ ଘରେ ବନାନ୍ତୁ, ମୋତେ କମେଣ୍ଟ ବି କରନ୍ତୁ ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା, ଆପଣ ଯେଉଁ ସୁଜିରେ ଲଡୁ ବନେଇଲେ ଆପଣଙ୍କର କେମିତି ଟେଷ୍ଟ ହେଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ହଁ ସାଙ୍ଗମାନେ, ଆମେ ସେସବୁ ପକାଇ ସାରିଲା ପରେ ଆମେ ତାକୁ ପୁଣି ଭଲ ଭାବରେ ଏମିତି ଥରେ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ସୁଜି ସେଥିରେ ପକାଇ ସାରିଲା ପରେ ଆମର ଇଏ ଗୋଟେ ଭଲ ଭାବରେ ସ୍ମେଲ୍ ହେବ, ବାସ୍ନା ହେବ ଭଲ ଭାବରେ। ତ ଆମେ ଜାଣିପାରେ ଯେ ଆମର ରେଡ଼ି ହେଇଗଲାଣି। ସାଙ୍ଗମାନେ, ଏଠି ବେଶୀ ଭାଜିବେନି, ଯାହାଫଳରେ କି କଳା ହେଇଯିବ, ପୋଡ଼ିଯିବ ବା ସୁଜି ଲାଗିଯିବ। ସେଥିପାଇଁ ଠିକ୍ ମାପରେ ଏମିତି ଭାଜି ନେବେ। ହଁ ସାଙ୍ଗମାନେ, ଗୁଡ଼ ଆମେ ସେଥିରେ ଆଡ଼୍ କରିଛନ୍ତି, ନଡ଼ିଆ ବି ଆଡ଼୍ କରାହେଇଛି, ସେଥିପାଇଁ ଏଇଟା ବିଣ୍ଡି ବିଣ୍ଡିଆ ରହିଯାଉଥିବ। ତ ଆପଣମାନେ ଖଡ଼ିକାରେ ସେସବୁ ଟିକେ ଭଲ ଭାବେ କୁଟେଇ ନେବେ, ମାନେ ଏମିତି ଖଡ଼ିକାରେ ସେସବୁ ଭାଙ୍ଗି ଦେଉଥିବେ ଏମିତି ଟିକେ ଟିକେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଖଡ଼ିକାରେ ଖେଳେଇ ଖେଳେଇ ସେସବୁ ଭାଙ୍ଗି ନେଉଛୁ। ତ ଚାଲନ୍ତୁ, ଏବେ ଆମେ ଲଡୁ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ୟାକୁ ବେଶୀ ଆପଣମାନେ ଥଣ୍ଡା ବି କରିବେନି, ଏ ଟିକେ ଗରମ ଗରମ ଥିବ ଆପଣମାନେ ବନେଇବେ। ଏବେ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଛୋଟଟା ବନଉଛି। ଏବେ ଦେଖୁଛି ଏମିତି ମୋର ଏଇଟା ଭଲ ଭାବରେ ହେଉଛି କି ନାହିଁ, ଲଡୁଟା ଟେଷ୍ଟ କରୁଛି। ଦେଖନ୍ତୁ ସାଙ୍ଗମାନେ, ହଁ, ଏବେ ହେଇଯିବ ମୋର ଲଡୁଟି, ଗୋଲ ହେବ। ସେଥିପାଇଁ ଗୋଟେ ଛୋଟିଆଟେ ଟ୍ରାଏ କରୁଥିଲି। ଏବେ ଚାଲନ୍ତୁ, ଆମେ ଏବେ ଗୋଲ ଗୋଲ ଲଡୁ ବନେଇ ନେବା। ତ ହଁ ସାଙ୍ଗମାନେ, ଆମେ ସେ ଯେଉଁ ସୁଜି ଗୁଡ଼ା ଆମେ ଗୋଳେଇକି କାଢ଼ିଥିଲେ ବାହାରକୁ, ଅଳ୍ପ ଟିକେ ଟିକେ ଗରମ ଥିବ, ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ବି ବନେଇକି ଆପଣମାନଙ୍କୁ ଥରେ ଗୋଟେ ଟ୍ରାଏଲ୍ କଲି, ଦେଖୁଥିଲି ହେଉଛି କି ନାହିଁ, ଆମର ସେପ୍ ନେବ କି ନାହିଁ। ଯେତେବେଳେ ହେଇଗଲା, ତାପରେ ମୁଁ ଏବେ ବନେଇବା ଷ୍ଟାର୍ଟ କରିଛି। ଆପଣ ଦେଖନ୍ତୁ, ଯେଉଁ ଆମେ ସୁଜି ଆଉ ନଡ଼ିଆକୁ ଆମେ ଏମିତି ଲଡ଼ୁର ସେପ୍ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଲଡ଼ୁର ସେପ୍ ଦେଇଦେଇଛୁ, କେତେ ସୁନ୍ଦର ଦେଖାଯାଉଛି ଲଡ଼ୁଟି। ଏମିତି ଗୋଟେ ବନେଇ ଦେଇଛି। ତାପରେ ପୁଣି ସେକେଣ୍ଡ ୱାନ୍ଟି ମଧ୍ୟ ସେମିତି ବନେଇବା, ପୁରା ହାତରେ ଗୋଲ ଗୋଲ କରିଦେବା। ସାଙ୍ଗମାନେ, ଏଇଟା ବହୁତ ନୂଆ ରେସିପିଟି ଆଉ ବହୁତ ସୁନ୍ଦର ରେସିପିଟି, ଅଳ୍ପ ସମୟରେ ଭଲ ମିଠା ମଧ୍ୟ ଲାଗିବ। ଆପଣମାନେ ନିଶ୍ଚୟ ଏକୁ ଥରେ ବନାନ୍ତୁ ଘରେ, ଜାଣିପାରିବେ କେମିତି ଟେଷ୍ଟ ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି କରି ମୁଁ ସବୁ ଗୁଡ଼ାକ ଲଡ଼ୁ ଏଠି ବନେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣମାନେ, ଆଉ ଭଲ ସୁଆଦିଆ ମଧ୍ୟ ହେଇଥିଲା, ଭଲ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ହଁ ସାଙ୍ଗମାନେ, ଯେତେବେଳେ ଆପଣମାନେ ଲଡ଼ୁ ବନେଇବେ ସେତେବେଳେ ଟିକେ କ୍ରିସ୍ପି ରହିବ, ଭାଙ୍ଗିଯିବ ଟିକେ ଟିକେ, କିନ୍ତୁ ଭଲ ଭାବରେ ଗୋଲ ସେପ୍ ଦେଇ ଆପଣ ବନେଇଦେବେ। କିଛି ସମୟ ପରେ ଇଏ ଶୁଖିଗଲା ପରେ ପୁରା ଭଲ ଭାବରେ ବାନ୍ଧି ନେବ, ଟାଇଟ୍ ବି ହେଇଯିବ। ତ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହ। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।